ଏତେ ସୁଆଦିଆ ଖାଇବା ବନାଉଛନ୍ତି ଯେ ମୁଁ ଆଙ୍ଗୁଠି ଚାଟି ଚାଟି ଖାଇ ମୋଟି ହେଇଗଲିଣି। ଆଉ ଏବେ ତ ମୁଁ ଫେରିଯିବି, ମୋ ସାଙ୍ଗମାନେ ଦେଖିଲେ ମୋତେ ହସିବେ।
ମା, ମୋତେ ଶକ୍ତି ଦିଅ ମା, ଯେମିତି ମୁଁ ଜୟାଙ୍କୁ ବଞ୍ଚେଇ ପାରେ।
ମା, କିଛି ଗୋଟେ କର ମା। ତୋ ଦରବାରରେ ଗୋଟେ ଝିଅର ଜୀବନ ଚାଲିଯିବାକୁ ଦେନି ମା। କର ମା, କିଛି ଗୋଟେ କର। ପାପୀମାନଙ୍କୁ ସଂହାର କରି ତ ଭକ୍ତକୁ ତ ରକ୍ଷା କର। ଶୀଘ୍ର କର ମା, ମା ଲୋ, ଶୀଘ୍ର ଯାହାହେଲେ କିଛି କର।
ଆହା, କେତେ ଛଟପଟ ହଉଥିଲୁ, ଏବେ ବେହୋସ ହେଇଯାଉଛୁ ସିନା।
ମୋ ମନଟା ଭାରି ଦୁଃଖ। ତୁ ମଲା ବେଳେ ତୋ ମୁହଁ କେମିତି ଦେଖାଯାଇଥାନ୍ତା?
ସେ ଚମତ୍କାର ଦୃଶ୍ୟ ମୁଁ ଆଉ ଦେଖିପାରିବିନି। ତୋ ଗଳା କାଟିବାକୁ ମୁଁ ଯେତେବେଳେ ଯିବି, ତୋ ମୁହଁରେ କେମିତି ଭୟ ଖେଳିଯିବ, ସେ ଦୃଶ୍ୟ ଦେଖିବାକୁ ମୋତେ ଭାରି ଇଚ୍ଛା ହଉଥିଲା। ବହୁତ ମଜା ଲାଗିଥାନ୍ତା। ତୁ ଯେତେ ଡରିଥାନ୍ତୁ, କଲବଲ ହେଇଥାନ୍ତୁ, ମୋ ମନ ସେତେ ଛନଛନ ହେଇଥାନ୍ତା, ଛନଛନ ହେଇଥାନ୍ତା।
ଛାଡ଼, ସେସବୁ ମୁଁ କେବେ ଦେଖିପାରିବିନି। ହଉ ଛାଡ଼, ସେ ଯାହା ବି ହଉ, ଆଜି ମୁଁ ତତେ ଏଇଠି ହତ୍ୟା କରିବି, ହତ୍ୟା।
ହେ ମା, ଅସୁର ସଂହାରକାରିଣୀ, ଖଡ଼ଗଧାରିଣୀ, କିଛି ଗୋଟେ କର ମା, ରକ୍ଷା କର ମା, ରକ୍ଷା କର। ଘୋର ଅଶୁଭ ସଂକେତ, ଆତୁର ପ୍ରାର୍ଥନାରେ ସାରା ଧରଣୀ ଥରି ଉଠୁଛି। ମା, ତୁ ନୀରବ ରହନା, ଶକ୍ତି ଦେଖା ଏ ସଂସାରକୁ, ଦେଖାଲୋ ମା, କିଛି ଗୋଟେ କରିକି ଦେଖା ମା ଲୋ ମା।
ଅହମ କି ଜୟାରେ ଏପର୍ଯ୍ୟନ୍ତ କିଛି ଖବର ଆସିଲାନି। ଦି ଜଣ ଯାକ କୋଉଠି ରହିଲେ କେଜାଣି? ମତେ କିଛି ଭଲ ଲାଗୁନି। ସେମାନଙ୍କ କଥା ଭାବିଲା ବେଳକୁ ମତେ ବହୁତ ଛାନିଆ ଲାଗୁଛି। କ'ଣ କରିବି?
ହଁ ଅପା, ଅହମ ଯୁଆଡ଼େ ଯାଏ କହିକି ଯାଏ। ଏମିତି ଘରେ କାହାକୁ କିଛି ନ କହି ଯୁଆଡ଼େ ଇଚ୍ଛା ସିଆଡ଼େ ବୁଲିଯିବା ପିଲା ତ ସିଏ ନୁହେଁ।
ଫୋନଟା ହେଲେ ସାଙ୍ଗେ ନେଇ ଯାଇଥାନ୍ତା, ସେଇଟା ବି ଘରେ ଛାଡ଼ି ଦେଇ ଯାଇଛି।
ଜୟାର ବି ସେମିତି ମନ ମୋଟା ହେଇଗଲାଣି, କୁଆଡ଼େ ଯାଇଛି ମତେ କିଛି କହିକି ଯାଇନି। ଆଜି ଆସୁ ସେ, ମୁଁ ତା ଉପରେ ରାଗିବି।
ତମେ ମାନେ କ'ଣ କେହି କିଛି ଜାଣ ସେ କୁଆଡ଼େ ଗଲା? ରାଜା, ମତେ ଲାଗୁଛି ତମେ ନିଶ୍ଚୟ କିଛି ନା କିଛି ଜାଣିଛ, ନହେଲେ ତମେ ମୋ ମୁହଁକୁ ସିଧା ଅନଉନ କାହିଁକି?
ଶାଶୁମା, କ'ଣ? ନାଇଁ ତ, କିଛି ନାହିଁ, ମୁଁ ତ କିଛି ଜାଣିନାହିଁ। ମୁଁ ଜାଣିଥିଲେ କ'ଣ ଅନ୍ୟ କାହାକୁ କହିନଥାନ୍ତି କି?
ରାଜା, ମିଛ କୁହନା ମତେ।
ମୁଁ ଶାଶୁମା ସତ କହୁଛି, ଭଗବାନଙ୍କ ରାଣ, ମୁଁ ମିଛ କହୁନି। ରାଧା, ମୁଁ ତମକୁ କିଛି କହିଛି? ମୁଁ ବା ଶାଶୁମା ଯଦି କିଛି ଜାଣିଥାନ୍ତି ଆଗେ ଆସିକି ରାଧାକୁ କହିଥାନ୍ତି। ପଚାରୁନ, ମୁଁ ରାଧାକୁ କିଛି ବି କହିନି। ସିଏ ଅମ ଆଉ ଜୟା କୁଆଡ଼େ ଯାଇଛନ୍ତି ମୁଁ କେମିତି କହିବି ଯେ? ଆପଣ କ'ଣ ଜାଣିନାହାନ୍ତି ମୋ ପେଟରେ ଲୁଣ ବି ହଜମ ହୁଏ ନାହିଁ। ମୁଁ ଯାହା ଜାଣିଥାଏ ଭୁସ୍କିରି ବାନ୍ତି କରିଦିଏ। ଆଉ ମୁଁ ତ ଜାଣିନି, ଆଉ କହିବି କ'ଣ ଯେ?
ରାଜା, ଏଇଟା ମଜା କରିବା ସମୟ ନୁହେଁ। କ'ଣ ଲୁଚେଇବାକୁ ମତେ ଚେଷ୍ଟା କରୁଛ? ସତ ସତ କହିଦିଅ କହୁଛି।
ଶାଶୁମା, କାଇଁ ମୁଁ ତ କିଛି ଲୁଚଉନି। ହେଇ ଦେଖୁନା, ମୋ ହାତରେ ତ କିଛି ଲୁଚେଇନି, ମୁଁ କ'ଣ ଲୁଚେଇବି?
ରାଜା, ଅହମ କୁଆଡ଼େ ଯାଇଛି ତମେ ନିଶ୍ଚୟ ଜାଣିଛ। ମତେ ସତ କୁହ, ଏବେ ମୁଁ ଯୋଉ ଚିନ୍ତାରେ ଅଛି ନା, ମତେ କିଛି ବି ଲୁଚେଇବା ଚେଷ୍ଟା କରନି। ସତ କୁହ କହୁଛି ରାଜା।
ନାଇଁ ଶାଶୁମା, ହଉ ଶାଶୁମା, କହୁଛି। ଶାଶୁମା, ସେଦିନ ମୁଁ ଗୀତ ବୋଲି ଗାଉଥିଲି।
ତମକୁ ମୁଁ ସାବଧାନ କରିଦେଉଛି, ସେ ଜୟା ଆମ ହାତରୁ ଏଥର ଯେମିତି ଖସି ନଯାଏ। ଆଉ କୁଳଦେବୀ ମନ୍ଦିରକୁ ନେଇ ସେଇଠି ତାକୁ ହତ୍ୟା କରିବା, ହତ୍ୟା।
ମତେ ଯାଇ ଜୟାଙ୍କୁ ଅଟକେଇବାକୁ।
ହଁ, ତୁ ଠିକ କହୁଛୁ। ଏତିକି ଜାଣିଛି, ଅହମକୁ ଆସିକି କହିଲି, ଅହମ ଯାଇଛି ଜୟା ପାଖକୁ।
ମା, ଜୟା କଣ ସତରେ ମରିଯିବ?
ନାଇଁ ରାଧା, ତୁ ସେମିତି କହନା। ଅହମ ତାକୁ ବଞ୍ଚେଇବାକୁ ଯାଇଛି, ସେ ତାକୁ ନିଶ୍ଚୟ ରକ୍ଷା କରିବ। ତାର କିଛି ବି ହବନି। ଆରେ ଆମେ ଚାଲ ସମସ୍ତେ ସେଠିକି ଯିବା।
ହଁ ଶାଶୁମା, ସେ ପୃଥିବୀ ଦେଖିଲେ ମୁଁ ତା ଦି କର୍ଣ୍ଣକୁ ଦି ଚଟକୁଣି ଦେବି। ନନସେନ୍ସ ଇଡିଏଟ୍ କୋଉଠିକାର। ମୁଁ ଚାଲନ୍ତୁ।
ତୁ ଏଇ ଜାଗାରେ ଗୋଟେ ଗୋଡ଼ରେ ଛିଡ଼ା ହେଇ ପ୍ରାର୍ଥନା କରୁଥିଲୁ ନା ମନ୍ଦିରର ଦ୍ୱାର ଖୋଲିବା ପାଇଁ? ଆଜି ମୁଁ ସେଇ ଜାଗାରେ ତୋ ଜୀବନଟାକୁ ନେବି, ଜୀବନଟାକୁ। ଆଉ ଆଜି ଦେଖିବି, ଦେଖିବି ମୁଁ ଆଜି ତତେ ମୋଠୁ କୋଉ ଶକ୍ତି ଆସି ରକ୍ଷା କରିବ, କୋଉ ଶକ୍ତି।